Hi friends, welcome back to my YouTube channel Vidya Darshan. ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁ ତାଙ୍କର ଭାଇ ଭଉଣୀଙ୍କ ସହିତ ପୁଣି ଥରେ ଶ୍ରୀମନ୍ଦିରକୁ ବିଜେ ହେଉଛନ୍ତି। ତେଣୁକରି ଆମେ ତାଙ୍କରି ଆଶୀର୍ବାଦ ନେଇକି ଆମର କ୍ୟାରିୟର ଗଢ଼ିବା। ତେଣୁକରି ଚାଲ ଆଜିର ଏଇ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଏହି କ୍ଲାସ୍ରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିନେବା। ଠିକ୍ ଅଛି, ଚାଲ। ତ ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖ। Human development is the product of joint contributions of both. ହେଲା, ହ୍ୟୁମାନ୍ ଡେଭଲପମେଣ୍ଟଟା କାହାର କଣ୍ଟ୍ରିବ୍ୟୁସନ୍ରୁ ହୁଏ? ତ option A, parents and teachers, option B, sociological and cultural factors, ନା option C, heredity and environment, ନା option D, none of these. କେଉଁଟା ହେଇଯିବ ଏହାର ଆନ୍ସର୍? ନା 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option C, heredity and environment. ହେଲା, ଏଇଟା ମୁଁ କହିଥିଲି ନା ଡେଭଲପମେଣ୍ଟ ପଢ଼େଇଲା ବେଳେ ଯେ ହେରିଡ଼ିଟି ଆଉ ଏନଭାରମେଣ୍ଟ ମାଧ୍ୟମରେ ହିଁ ଗୋଟେ ପିଲାର ବିକାଶ ଲାଭ ହୋଇଥାଏ। ହେଲା, ତାର ପ୍ରତ୍ୟେକଟି ଦିଗ ବିକଶିତ ହୋଇଥାଏ। ହେରିଡ଼ିଟି ମାନେ ବଂଶାନୁକ୍ରମିକ। ହେଲା, ତାର ଯାହା ବି ଜିନ୍ ଅଛି କ୍ରୋମୋଜୋମ୍ ମାଧ୍ୟମରେ ତା ଭିତରେ ଆସିଲା, ଆଉ ତାର ପରିବେଶରେ ସେଇ ସବୁ ତାର ଏବିଲିଟି, ଇନର୍ ଏବିଲିଟି ଗୁଡ଼ାକ ଡେଭଲପ୍ ହେଇପାରିଲା। ହେଲା, ତେଣୁକରି ଆମର ହ୍ୟୁମାନ୍ ଡେଭଲପମେଣ୍ଟରେ ଆମକୁ କିଏ ସାହାଯ୍ୟ କରେ ନା ଉଭୟ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ଗୋଟେ ହେଲେ ହେବନି, ଦୁଇଟା ଯାକ ହେଇଥିବା ଦରକାର। ବୁଝିହେଲା? ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, କ୍ୟାରେକ୍ଟର is developed Bai, ହେଲା, ଚରିତ୍ରଟା ହେଲା କାହା ଦ୍ୱାରା ବିକଶିତ ହୁଏ? Option A, will power, option B, conduct and behaviour, option C, morality, ନା option D, all of these. କେଉଁଟା ହେଇଯିବ ଏହାର ଆନ୍ସର୍ କୁହ ଦେଖି। ନା କ୍ୟାରେକ୍ଟରଟା ଆମର ଏସବୁକୁ ନେଇକି ତିଆରି ହୁଏ। ଆମର will power, conduct and behaviour, ଆମର ନୈତିକତା ବା ମରାଲିଟି, ଏସବୁକୁ ନେଇକି ଆମର କ'ଣ ହୁଏ ନା କ୍ୟାରେକ୍ଟରଟା ଡେଭଲପ୍ ହୁଏ। ତେଣୁକରି 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା option D, all of this. ହେଲା, option D, all of this. ଏ ସବୁଗୁଡ଼ା ଅପସନ୍କୁ ନେଇକି ବା ଏ ସବୁଗୁଡ଼ା ଦିଗକୁ ନେଇକି ଆମର କ୍ୟାରେକ୍ଟରଟା ଡେଭଲପ୍ ହେଇଥାଏ। ତ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍କୁ। Child development is defined as a field of study that, ହେଲା, ଚାଇଲ୍ଡ ଡେଭଲପମେଣ୍ଟକୁ ଆମେ କେମିତି ଡିଫାଇନ୍ କରିବା ନା option A, examines change in human ability, option B, seeks to be explain behavior across lifespan, option C, compare child to adult to senior citizens, ନା option D, account for the gradual evolutions of a child's cognitive, social and other capacities. କେଉଁଟା ହେଇଯିବ ଦେଖ, ଅପସନ୍ ପଢ଼, ଅପସନ୍ ବୁଝିବା ପାଇଁ ଚେଷ୍ଟା କର। ହେଲା, ସେ କହୁଛି ଯେ ଚାଇଲ୍ଡ ଡେଭଲପମେଣ୍ଟ କ'ଣ, କାହାର ଷ୍ଟଡିକୁ ଆମେ କହିବା, କାହାର ଷ୍ଟଡିକୁ କହିବା ନା ଅପସନ୍ ଡି। ହେଲା, accounts for the gradual evolution. ହେଲା, ଗୋଟେ ପିଲାର, ଗୋଟେ ଚାଇଲ୍ଡର ତାର କଗ୍ନେଟିଭ୍, ସୋସିଆଲ ଆଉ ଯାହା ବି ଅଛି, ଇମୋସନାଲ୍ ହଉ ବା ସ୍ପିରିଚୁଆଲ୍ ହଉ, ମୋରାଲିଟି ହଉ, ଏସବୁର କ୍ରମିକ ଭାବରେ ଗ୍ରାଜୁଆଲ୍ ଇଭଲ୍ୟୁସନ୍, ହେଲା, କ୍ରମିକତା ଭାବରେ ଡେଭଲପ୍ ହେଉଥିବ, ସେଇଟାକୁ ହିଁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ବୋଲି କହିବା। ବୁଝିହେଲା ଯେ ଆମେ ଗୋଟେ ପିଲାର ଚାଇଲ୍ଡ ଡେଭଲପମେଣ୍ଟ ହେଉଛି ବୋଲି କେତେବେଳେ କହିବା ନା ସେ ପିଲାର କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଥିବ, ସୋସିଆଲ ଡେଭଲପମେଣ୍ଟ ହେଉଥିବ ଆଉ ଅଦର କାପାସିଟି ଯାହା ବି ଅଛି ତା ପାଖରେ କାପାସିଟି, ସେ ସବୁର ଡେଭଲପ୍ ହେଉଥିବ, ଆମେ ସେଇଟାକୁ ହିଁ ଚାଇଲ୍ଡ ଡେଭଲପମେଣ୍ଟ ଷ୍ଟଡି ବୋଲି କହିବା। ହେଲା, ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ଅଛି ଦେଖ, the part of the brain which is induced by emotional stimuli is. ଆମ ବ୍ରେନ୍ରେ କେଉଁ ପାର୍ଟଟା ଆମର ଇମୋସନାଲକୁ ନେଇ, ଆମ ଇମୋସନ୍ ଅଛି ସେଇ ପାର୍ଟରେ, ହେଲା, ଇମୋସନାଲ ଷ୍ଟିମ୍ୟୁଲି ସେଟା ଗୋଟେ ନା ଅପସନ୍ ଏ ଦେଖ hypothalamus, option B pons, option C medulla oblongata, ନା ଅପସନ୍ ଡି, ଏଇଟା ହେଲା ଅପସନ୍ ଡି ରହିଯାଇଛି ସେପାରି, ସେରେବେଲମ୍। କେଉଁଟା ହେଇଯିବ ଅପସନ୍ରୁ କେଉଁଟା ହେଇଯିବ ନା 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ହାଇପୋଥାଲାମସ୍। ହେଲା, ଅପସନ୍ ଏ ହାଇପୋଥାଲାମସ୍ରେ ଆମର ଇମୋସନାଲ୍ ଷ୍ଟିମ୍ୟୁଲିଟା ରହିଛି। ଠିକ୍ ହେଲା, ବୁଝିହେଲା? ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। କ'ଣ ଅଛି ନା human personality is the result of. Human personality କାହାର ରେଜଲ୍ଟ ବା କେମିତି ତିଆରି ହୁଏ? Option A, interactions between heredity and environment, ନା option B, only environment, option C, only heredity, ନା option D, upbringing and education। କେଉଁଟା ହେଇଯିବ ନା 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି ହେଲା, ଓନ୍ଲି ଏନଭାରମେଣ୍ଟ। କାହିଁକି? କାହିଁକିନା ଦେଖ, ଏବେ ଯାହାର ବଂଶ ଆମେ କହିପାରିବାନି, କାହିଁକିନା ଯଦି କାହାର ପ୍ୟାରେଣ୍ଟସ୍ ମାନେ ହେଲା ଯଦି ଡ୍ରିଙ୍କ କରୁଥିବେ, ତାହେଲେ ପିଲାଟା ବି କ'ଣ ଡ୍ରିଙ୍କ କରିବ? ସେଟା କ'ଣ ତାର ବଂଶରୁ ଆସିଛି? ତାର ପର୍ସନାଲିଟିଟା ସବୁବେଳେ ଫୋକସ୍ କରେ କାହା ଉପରେ? ଏନଭାରମେଣ୍ଟ ଉପରେ, ପରିବେଶ ଉପରେ। ତୁମେ ପିଲାକୁ ଯେଉଁ ଭଳିଆ ପରିବେଶରେ ରଖିବ ନା, ସେ ସେମିତି ହିଁ ହେଇଯିବ। ଏବେ ଯଦି ମାନେ ତାର ବାପା ଯଦି ତା ସାମ୍ନାରେ ମିଛ କହୁଛନ୍ତି, ସେ ଯଦି ଜାଣିପାରିଲା, ଦେନ୍ ସେ ଗୋଟେ ମିଛୁଆ ବି ହେଇଯିବ ବଡ଼ ହେଲା ପରେ। କିନ୍ତୁ ଏଇଟା ମିଛ କହିବାଟା ବଂଶାନୁଗୁଣ ନୁହେଁ ନା, ହେଲା। ତ ସେଇଭଳିଆ ଯେଉଁଟା ମାନେ ଆମର ପର୍ସନାଲିଟିଟା ପୁରାପୁରି ଏନଭାରମେଣ୍ଟ ଉପରେ ଫୋକସ୍ କରିଥାଏ। ଯେମିତି ପିଲାଙ୍କୁ ଯେଉଁ ପରିବେଶରେ ରଖିବ, ସେ ସେଇଭଳିଆ କଥାବାର୍ତ୍ତା କରିବେ ବା ତାଙ୍କର ପର୍ସନାଲିଟିଟା ସେଇଭଳିଆ ହେଇଯିବ। ତ ଏଠି ହେରିଡ଼ିଟିର କିଛି ବି ଭୂମିକା ନାହିଁ, ଓନ୍ଲି ଏନଭାରମେଣ୍ଟ ହେଲା। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍ ଦେଖ। Which of the following is a principle of development? ଏଇ ଭିତରୁ କେଉଁଟା ଗୋଟେ ପ୍ରିନ୍ସିପଲ୍ କାହାର ନା ଡେଭଲପମେଣ୍ଟର? Option A, development is always linear। ହଁ କି? ଡେଭଲପମେଣ୍ଟ ଅଲୱେଜ୍ ଲିନିୟର ମାନେ ସମସ୍ତଙ୍କ ପାଖରେ ସମାନ ଥାଏ, ଗୋଟେ ଲାଇନ୍ରେ ଚାଲିଥାଏ ନା option B, it is a discontinuous process, development ଗୋଟେ ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍, ନା option C, all processes of development are not interconnected। Interconnected ହେଇନଥାନ୍ତି ଯେଉଁ ଯେଉଁ ଡେଭଲପମେଣ୍ଟ ହୁଏ ଆମ ଭିତରେ, ମାନେ ଆମର ଯେଉଁ ଫିଜିକାଲଟା କ'ଣ ଇମୋସନାଲ୍ ସହିତ କନେକ୍ଟ ନୁହେଁ, ନା ଇମୋସନାଲଟା ସ୍ପିରିଚୁଆଲ୍ ସହିତ କନେକ୍ଟ ନୁହେଁ, ନା ଆମର ଅଲଗା ଯାହା ବି ଆସ୍ପେକ୍ଟ ରହିଛି ସେଇଟା କ'ଣ ଇଣ୍ଟରକନେକ୍ଟ ନୁହନ୍ତି? ନା ଅପସନ୍ ଡି ଦେଖ, it does not proceed at the same pace for all। କେଉଁଟା ହେଇଯିବ ହେଲା? କେଉଁଟା ଗୋଟେ ପ୍ରିନ୍ସିପଲ୍ ହେଇଯିବ? ତ କେଉଁଟା ହେଇଯିବ ଏହାର ଆନ୍ସର୍? 6 ନମ୍ବର କ୍ୱେଶ୍ଚନ୍ର କ'ଣ ହେଇଯିବ ଆନ୍ସର୍? ଦେଖ, ଡେଭଲପମେଣ୍ଟ କେବେ ବି ଲିନିୟର ନୁହେଁ ହେଲା, ଏଇଟା ଗୋଟେ ହେଲା ସ୍ପାଇରାଲ, ବୁଝିହେଲା? ଆଉ ଡେଭଲପମେଣ୍ଟ ହେଲା କଣ୍ଟିନ୍ୟୁଅସ୍, ଡିସକଣ୍ଟିନ୍ୟୁଅସ୍ ନୁହେଁ। ପୁଣି କହିଲା development are not interconnected, ନାଇଁ, କନେକ୍ଟେଡ୍ ହେଲା, not ନୁହେଁ, ଇଣ୍ଟରକନେକ୍ଟେଡ୍ ସେମାନେ। ଏଠି ଦେଲା ଦେଖ, ଅପସନ୍ ଡି ହେଇଯିବ correct answer, it does not proceed at the same pace for all। ଆମେ ଜାଣିଛେ ଗୋଟେ କନସେପ୍ଟ ଅଛି ନା, ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ବା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ହେଲା। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବୋଲି ଯେଉଁ ଗୋଟେ କନସେପ୍ଟ ଅଛି, ତ ସେଠି ଦେଖିବା ପାଇଁ ଗଲେ ଡେଭଲପମେଣ୍ଟଟା ସମସ୍ତଙ୍କ ପାଖରେ ସମାନ ଭାବରେ ପ୍ରୋସିଡ୍ କରିପାରିବନି, କାହିଁକିନା ବ୍ୟକ୍ତିଗତ ତାରତମ୍ୟ ରହିଛି। ତେଣୁକରି 6 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ option D, it does not proceed at the same pace for all। ଠିକ୍ ହେଲା? ବୁଝିହେଲା? ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର ଦେଖ, ଏ ସରି, 7 ନମ୍ବର। 6 ନମ୍ବର ଆମେ କଲେ ପରେ, ହଁ, 7 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, which of the following is predominantly heredity related factor? Predominantly ହେଲା, କେବଳ heredity related factor କୋଉଟା ଗୋଟେ ହେଇଥିବ? Option A, participations in social activities, option B, attitude towards peer group, option C, thinking pattern, ନା option D, color of the eyes। କୋଉଟା ଗୋଟେ ହେରିଡ଼ିଟାରୀ, ଗୋଟେ ହେରିଡ଼ିଟି କୋଉଟା, କେଉଁ ଅପସନ୍ଟାକୁ ଦେଖିକି କୁହ ଯେଉଁଟାକି ହେରିଡ଼ିଟି ରିଲେଟେଡ୍ ଫ୍ୟାକ୍ଟର ହେଇଥିବ? କେଉଁଟା ହେଇଯିବ? 7 ନମ୍ବର ଭେରି ଇଜି କ୍ୱେଶ୍ଚନ୍ ହେଲା, ଅପସନ୍ ଡି ହେଇଯିବ। ଏଇଟା ଆଖିର ରଙ୍ଗ ହେଲା। ଦେଖିବ ଆଖିର ଚିଲ ଆଖିଆ କୁହନ୍ତିନି, ମାନେ ଚିଲର ଆଖି ଭଳିଆ ହେଇଥାଏ, ଟିକେ ପାଉଁଶିଆ ପାଉଁଶିଆ ମାନେ ହେଇଥାଏ। ତାଙ୍କ ଘରେ ଯଦି କେହି ଥିବେ, ଦେନ୍ ପିଲାର ବି ହେଇଥିବ ସେମିତି ହେଲା। ତ ଏଇଟା ହେଲା ହେରିଡ଼ିଟାରୀ। କିନ୍ତୁ participation in social activities, attitude towards the peer groups, thinking pattern, ଏସବୁ ଜିନିଷ ଏନଭାରମେଣ୍ଟରୁ ଆସିଛି ହେଲା, ପରିବେଶ ଉପରେ ନିର୍ଭର କରେ। କିନ୍ତୁ ହେରିଡ଼ିଟି ରିଲେଟେଡ୍ ଫ୍ୟାକ୍ଟର ହେଇଯିବ ଆମର କଲର୍ ଅଫ୍ the eyes. ଠିକ୍ ହେଲା? ଦେଖ, ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନଟା ହେଲା। 8 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା environmental factors that shape development include all of the following except। Development ହେଲା ମାନେ ଆମର କ'ଣ ଏନଭାରମେଣ୍ଟାଲ ଫ୍ୟାକ୍ଟରରେ ଅପସନ୍ ଗୁଡ଼ାକ ଭିତରୁ କେଉଁଟା ଗୋଟେକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ାକ ଇନକ୍ଲୁଡ଼ ହୁଏ? ତ ଅପସନ୍ ଦେଖ, କଲଚର, ବି ରହିଲା କ୍ୱାଲିଟି ଅଫ୍ ଏଜୁକେସନ୍, ସି ରହିଲା ସାଇକିକ୍, ଡି ରହିଲା କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍ସ। କେଉଁଟା ଗୋଟେକୁ ଛାଡ଼ିଦେଲେ ଏନଭାରମେଣ୍ଟରେ ଆଉ ସବୁ ଗୁଡ଼ାକ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସରେ ଇନକ୍ଲୁଡ଼ ହେଇପାରିବ? ଅବଭିୟସଲି ଦେଖାଯାଉଥିବ ଆନ୍ସରଟା ମୁଁ ଭାବୁଛି। ତ କ'ଣ ହେଇଯିବ ନା ସାଇକିକ୍। ସାଇକିକ୍ ମାନେ ଆମର କ'ଣ? ମାନେ ଆମ ଫିଜିକାଲ ହେଲା ଆପିୟରାନ୍ସ, ଆମ ଶାରୀରିକ ଶରୀର ଆମର, ସେଟା ହେଉଛି କ'ଣ ନା ସେଟା ହେଲା ଆମର ହେରିଡ଼ିଟାରୀ ଫ୍ୟାକ୍ଟରରେ ଯିବ। ହେଲା, ଶରୀରଟା ଆମର ହେରିଡ଼ିଟାରୀ। ତୁମ ଘରେ ଯଦି କିଏ ଲମ୍ବା ଥିବେ, ତାହେଲେ ପିଲା ବି ଲମ୍ବା ହେବ। କିଏ ଯଦି ବାଙ୍ଗରା ଥିବେ, ପିଲା ବାଙ୍ଗରା ହେଇଯିବ ତା ଭଳିଆ। ତ କିଏ କଳା ଗୋରା, ଏମିତି ମୋଟା ପତଳା ହେଇଥିବେ, ଚୁଟି କାହାର ଲମ୍ବା ଥିବ, ଏସବୁ ଜିନିଷ ହେରିଡ଼ିଟାରୀ। କିନ୍ତୁ ଆମର ଏଇ ଯେଉଁ କଲଚର୍, ସେଇଟା purely environmental. Quality of education ଯେଉଁଟାକି ସ୍କୁଲରେ ଦିଆଯାଏ, ପରିବେଶରେ ଦିଆଯାଏ, ହେଲା, କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍, ସେଇଟା ବି ଆମର ଏନଭାରମେଣ୍ଟାଲ। କିନ୍ତୁ ସାଇକିକ୍ଟା ହେଉଛି ହେରିଡ଼ିଟାରୀ, ସେଇଟା ସେଥିପାଇଁ ଆକୁ ଆମେ ଇନକ୍ଲୁଡ଼ କରିପାରିବା ନାହିଁ। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚନ୍। ଦେଖ, 9 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା physical growth and development is called. ହେଲା, ଫିଜିକାଲ ମାନେ ଶାରୀରିକ ବୃଦ୍ଧି ଆଉ ବିକାଶଟାକୁ କ'ଣ କହିପାରିବା? Option A readiness, option B maturation, sorry, option ବିରେ ହେଲା maturation, option C mobility, option ଡିର ହେଲା ହେରିଡ଼ିଟି। ତ କେଉଁଟା ହେଇଯିବ? 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମେ ମ୍ୟାଚୁରେସନ୍ ବୋଲି କହିଥାଉ। ହେଲା, ପରିପକ୍ୱତା। କ'ଣ ନା ପରିପକ୍ୱତା। ହେଲା, ମ୍ୟାଚୁରେସନ୍ ମାନେ ଶାରୀରିକ ବୃଦ୍ଧି ଆଉ ବିକାଶକୁ ଆମେ ମ୍ୟାଚୁରେସନ୍ କହିଥାଉ। ଗଲା। 10 ନମ୍ବର କ୍ୱେଶ୍ଚନଟା ଦେଖ। 10 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ଦେଖ ନା ଇନ୍ ଚାଇଲ୍ଡ ଡେଭଲପମେଣ୍ଟ। ହେଲା, ଚାଇଲ୍ଡ ଡେଭଲପମେଣ୍ଟରେ କ'ଣ ହୁଏ ନା ଏଇଟା ଆମର ଡବଲ୍ ହେଇଯାଇଛି ଟାଇପିଂଟା, ଛାଡ଼। ଅପସନ୍ ଏ ଦେଖ, emphasis on the process, option B, emphasis is on the role of environment and experience, option ସିରେ ଅଛି it is the study from conception to adolescence, ନା ଅପସନ୍ ଡିର ହେଲା ଅଲ୍ ଅଫ୍ the above. କେଉଁଟା ହେଇଯିବ ଆନ୍ସର୍ ନା ଚାଇଲ୍ଡ ଡେଭଲପମେଣ୍ଟ କହିଲେ କ'ଣ ନା ସିଏ ଏମ୍ଫାସିସ୍ ଅନ୍ the ପ୍ରୋସେସ୍କୁ ବି ବୁଝେଇବ, emphasis is on the role of environment and experience ବି ବୁଝେଇବ, ଆଉ it is the study from conception to adolescence ବି ବୁଝେଇବ। ତେଣୁକରି 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା option D, all of the above. ହେଲା, ଅଲ୍ ଅଫ୍ the above ହେଇଯିବ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚନ୍କୁ। 11 ନମ୍ବର କ୍ୱେଶ୍ଚନ୍ରେ ଅଛି scope of study of child development. Child development ପଢ଼ିବାର କ'ଣ କ'ଣ ସବୁ ସ୍କୋପ୍ ଅଛି? ହେଲା ନା option A, study of different stages of child development, option B, study of effects of environment on child development, option C, study of individual difference, ନା option D, all of the above. ହେଲା, ପ୍ରାୟତଃ କ୍ୱେଶ୍ଚନ୍ରେ ଅଲ୍ ଅଫ୍ the above ଥିଲେ ପିଲା ଅଲ୍ ଅଫ୍ the above ମାରିଦିଅନ୍ତି ଆଉ ପ୍ରାୟତଃ ଠିକ୍ ହେଇଯାଏ। କିନ୍ତୁ ସେଇଟା ସବୁବେଳେ ଠିକ୍ ହେବନି, ବେଳେବେଳେ ଦେଖିକି ବି ମାରିବା ଉଚିତ। ହେଲା, ତ ଏଠି କିନ୍ତୁ ଅଲ୍ ଅଫ୍ the ଏବଭ୍ଟା ଠିକ୍ ହେଇଯିବ ଆମର। ହେଲା, ଏ ସବୁ ଗୁଡ଼ାକ ଆମର ସ୍କୋପ୍ରେ ଯିବ। କାହାର ନା ଚାଇଲ୍ଡ ଡେଭଲପମେଣ୍ଟର। ଅଲ୍ ଅଫ୍ the above, 11 number କ୍ୱେଶ୍ଚନ୍ର answer ହେଇଯିବ all of the above. Then ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍ଟା ନାହିଁ, ହଉ ଛାଡ଼, 13 ନମ୍ବରଟା କର। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା factors influencing the emotional development are. ହେଲା, କେଉଁ ଗୁଡ଼ାକ ହଁ ଇମୋସନାଲ୍ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ? କେଉଁ ଫ୍ୟାକ୍ଟର ଗୁଡ଼ାକ ଇମୋସନାଲ୍ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ ନା ଫିଜିକାଲ୍ ହେଲ୍ଥ, ନା ମେଣ୍ଟାଲ ହେଲ୍ଥ ମାନେ mental abilities, option C fatigue, ନା ଅଲ୍ ଅଫ୍ the above. ହେଲା, କେଉଁ ଫ୍ୟାକ୍ଟର୍ସ ଗୁଡ଼ାକ ଇମୋସନାଲ୍ ଡେଭଲପମେଣ୍ଟକୁ ଆମର ଇନଫ୍ଲୁଏନ୍ସ କରିଥାଏ? 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବି ଏଠି ଆମର ଅଲ୍ ଅଫ୍ the above ହେଇଯିବ। ହେଲା, ଅଲ୍ ଅଫ୍ the above ହେଇଯିବ। ସେ ଫିଜିକାଲ୍ ହେଲ୍ଥ ହଉ, ମେଣ୍ଟାଲ ଏବିଲିଟି ହଉ, ଫ୍ୟାଟିଗ୍ ହଉ, ସବୁକିଛି ଆମର ଇମୋସନାଲ୍ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରିଥାଏ। ନେକ୍ସଟ ଯିବା ଆମେ 14 number question. Who has central place in education according to child psychology? କିଏ ଏଜୁକେସନରେ କିଏ ସେଣ୍ଟରରେ ରହିବା ଉଚିତ ଆକର୍ଡ଼ିଂ ଟୁ ଚାଇଲ୍ଡ ସାଇକୋଲୋଜି? ଆମେ ବହୁତ ଭଲ ଭାବରେ ଜାଣିଛେ ଏଇଟା। Option A, the child, option B, the teacher, option B, guardian, option D, administrator. କିଏ ହେଇଯିବ ନା 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ, the child. ହେଲା, ଚାଇଲ୍ଡ ମାନେ ପିଲାକୁ, ଶିଶୁକୁ ଆମେ ସେଣ୍ଟରରେ ରଖିଛେ। ଆମେ ଚାଇଲ୍ଡ ସେଣ୍ଟରେଡ଼ ଏଜୁକେସନ୍ କହୁଛେ ନା, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍। ତ ସେଇଭଳିଆ କଥା, ସାଇକୋଲୋଜି ହିସାବରେ ଆମେ ଚାଇଲ୍ଡକୁ ହିଁ ସେଣ୍ଟରରେ ରଖିବା। ଠିକ୍ ହେଲା। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? 15 ନମ୍ବର କ୍ୱେଶ୍ଚନଟା ଅଛି ଇମୋସନ୍ is originated through. ଇମୋସନ୍ଟା ଆମର, ଆବେଗଟା ଆମର କେମିତି ମାନେ ତିଆରି ହୁଏ? ଅପସନ୍ ଏ ହେବିଟ୍ସରୁ, ଅପସନ୍ ବି ଇନଷ୍ଟିଙ୍କ୍ଟସ୍ ଆଭ୍ୟନ୍ତରୀଣ, ନା option C physical development, option D formations of conception. ହେଲା, କାହା ମାଧ୍ୟମରେ ଆମର ଇମୋସନ୍ଟା ଜେନେରେଟ୍ ହେଇଥାଏ ବା ଆସିଥାଏ ଆବେଗଟା, କୁହ ଦେଖି। 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଇନଷ୍ଟିଙ୍କ୍ଟସ୍। ହେଲା, ଅନ୍ତରରୁ ଆସେ। ମାନେ ଇମୋସନ୍ଟା ଆମର ଗୋଟେ ଅନ୍ତର ଜିନିଷ, ଆମ ଭିତରୁ ଆସେ, ସେଇଟା ଆଭ୍ୟନ୍ତରୀଣ। ହେଲା, ଇନଷ୍ଟିଙ୍କ୍ଟ ସେଟାକୁ ମାନେ କ'ଣ, ଯେଉଁ ଇମୋସନ୍ ମାନେ କ'ଣ, ଯେଉଁଟା ତୁମେ ଭଲ ପାଇବା, ହେଲା, ସ୍ନେହ କରିବା, ରାଗ, ଖୁସି, ଏସବୁ ଜିନିଷ ଆମର ଭିତରୁ ଆସୁଛି ନା, ଆମେ କ'ଣ ମାନେ ଆଭ୍ୟନ୍ତରୀଣ ଜିନିଷ ଗୁଡ଼ାକ ସବୁ ହେଲା। ତେଣୁକରି 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଆମେ ଯିବା 16 ନମ୍ବର ହେଲା। 16 ନମ୍ବର କ୍ୱେଶ୍ଚନ୍ ହେଲା, which of the following statement is not true? Not true, not true ମାନେ ମୁଁ କ'ଣ କହିଥିଲି ନା, ଯେଉଁଟା ଭୁଲ ଲାଗୁଥିବ ସେଇଟା ହିଁ ହେବ ଆମର ଠିକ୍ ଆନ୍ସର୍। ତ ଫାଷ୍ଟ ଭୁଲ ମାନେ ଭୁଲ ଅପସନ୍ଟାକୁ ବାଛିବା। ତ ସିଏ କହିଲା ଅପସନ୍ ଏରେ ଯେ heredity is the transmissions of traits from parents to offspring ହେଲା। ଓକେ, ହଉ, ଠିକ୍ ଅଛି। ଅପସନ୍ ବିରେ ଦେଖ, development is the product of the interactions to the organism and its environment. ହଁ, ଏଇଟା ଠିକ୍ ଅଛି। Heredity is the sublimations of inborn individual traits. ଆଚ୍ଛା, ଅପସନ୍ ଡି କୁ ଦେଖ। ଅପସନ୍ ଡିରେ କ'ଣ ଦେଇଛି ନା, heredity is the transmissions from parents to offsprings of physical and mental characteristics. ଦେଖ, ଅପସନ୍ ଏରେ ଦେଲା ଯେ ହେରିଡ଼ିଟି ହେଉଛି କ'ଣ ନା ଟ୍ରାନ୍ସମିସନ୍ କରେ, ଟ୍ରାନ୍ସଫର୍ କରେ ବିଭିନ୍ନ ଗୁଣକୁ, ମାନେ ଆମର କ'ଣ ବଂଶରୁ ବଂଶ, ପ୍ୟାରେଣ୍ଟସ୍ ମାନଙ୍କ ପାଖରୁ ତାଙ୍କର ପିଲାମାନଙ୍କ ପାଖକୁ। ଏଇଟା ତ ପୁରାପୁରି ଠିକ୍ ଅଛି। ତାପରେ ଦେଖ, ବିଟା ଦେଖ, development is the product of interactions to organism, ମାନେ ସେଟା ହେରିଡ଼ିଟି ଆଉ ତାର ଏନଭାରମେଣ୍ଟ। ହଁ, ହେରିଡ଼ିଟି ଆଉ ଏନଭାରମେଣ୍ଟରୁ ହିଁ ଡେଭଲପମେଣ୍ଟ ତିଆରି ହେଇଛି। କିନ୍ତୁ ତାହେଲେ ଦେଖ, ଅପସନ୍ ସିଟା ଟିକେ ଅଡ଼ୁଆ ଲାଗୁଛି ଯେ heredity is the sublimations of inborn individual traits ହେଲା। ଏଇଟା ହେଇଯିବ ଆନ୍ସର୍, ଅପସନ୍ ସିଟା ହେଇଯିବ ଆମର ଆନ୍ସର୍ ଯେ ଏଇଟା ହେଲା ଟ୍ରୁ ନୁହେଁ, ବୁଝିଲା? ହେରିଡ଼ିଟି ବାବଦରେ ଅପସନ୍ ସିଟା ଆମର ଟ୍ରୁ ନୁହେଁ। ଦେନ୍ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍କୁ। ଦେଖ, 16 ନମ୍ବର, 16 ନମ୍ବର ଗଲା ପରା। 17 ନମ୍ବର କ୍ୱେଶ୍ଚନ୍କୁ ଯିବା। 17 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ ନା, the best method to growth and development of the child ହେଲା। ବୃଦ୍ଧି ବିକାଶର ସବୁଠାରୁ ଉପଯୁକ୍ତ ପ୍ରଣାଳୀ କେଉଁଟା ହେଇପାରିବ ନା, ଅପସନ୍ ଏରେ ଦେଖ ଅଛି psychoanalytic method, option B comparative method, option ସିରେ ଅଛି ଡେଭଲପମେଣ୍ଟାଲ ମେଥଡ଼, ନା ଅପସନ୍ ଡିରେ ଅଛି ଷ୍ଟାଟିଷ୍ଟିକାଲ ମେଥଡ଼। କେଉଁଟା ହେଇଯିବ ଆନ୍ସର୍ ଏର ନା, ଆମେ ଭଲ ଭାବରେ ଜାଣିଛେ ଡେଭଲପମେଣ୍ଟାଲ ମେଥଡ଼ ହେଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଡେଭଲପମେଣ୍ଟାଲ ମେଥଡ଼ ହେଇଯିବ 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍, ଯାହାଫଳରେ କି ଆମେ ପିଲାର ବୃଦ୍ଧି ବିକାଶ ବିଷୟରେ ଜାଣିପାରିବା। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖ, which one of the following is the true statement corresponding to cephalocaudal principles of child's development? ଆମେ ସେଫାଲୋକାଡୁଆଲ ମାନେ କ'ଣ ବୁଝିଥିଲେ ରେ? ହେଡ୍ ଟୁ ହେଲା, ହେଡ୍ ଟୁ କ'ଣ ବୁଝିଥିଲେ? ସେଫାଲୋକାଡୁଆଲ ପ୍ରିନ୍ସିପଲ୍ର ମାନେ ହେଡ୍ ଟୁ ଫୁଟ୍ ନାଇଁ? ହେଡ୍ ଟୁ ଫୁଟ୍ ମାନେ ଯଦି ପିଲାର ଏଇ ମୁଣ୍ଡରୁ ତାର ପାଦ ଆଡ଼କୁ ଡେଭଲପମେଣ୍ଟ ଆସେ, ସେ ଆଗେ ମୁଣ୍ଡଟାକୁ ଷ୍ଟ୍ରଙ୍ଗ କରେ, ତାପରେ ଦେହ, ତାପରେ ତାର ପାଦ, ହଁ ନା ନାଇଁ? ତ ସେଇଟା ସେ ପଚାରିଛି କେଉଁଟା ହେଲା true statement about cephalocaudal principles of child development, କେଉଁଟା ଗୋଟେ ଟ୍ରୁ କଥା ଦେଖିବା ଆମେ। ଅପସନ୍ ଏ, ଏଇଟା ଅପସନ୍ ଏ ଯେ development is from head to foot, option B development is from foot to head, ନା option C development is from middle to periphery, ନା option D none of the above. କେଉଁଟା ହେବ? ମୁଁ ଏବେ କହିଲି ନା ହେଡ୍ ଟୁ ଫୁଟ୍, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ହେଲା। 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ। କିନ୍ତୁ ଏଇଠି ଦେଖ, ଦେଇଛି development is from middle to periphery, ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ ହେଲା। ଛାଡ଼, ଆମର 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କେଉଁଟା ନା ଏଇଟା option A, development is from head to foot ହେଲା, ଗଲା। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, the transmission of traits from parents to offsprings is called. ଏବେ ଆମେ କରିକି ଆସିଲେ ନା, କୁହ ତାହେଲେ। Option A environment, option B genes, option C heredity, option D homeostasis. କେଉଁଟା ହେଇଯିବ ଆନ୍ସର୍? 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ହେରିଡ଼ିଟି। ଆମେ ଏବେ ପଢ଼ିକି ଆସିଲେ ନା ହେରିଡ଼ିଟି ବିଷୟରେ, ଯେ ହେରିଡ଼ିଟିଟା ବିଭିନ୍ନ ଆମର ଗୁଣାବଳୀକୁ ପିଢ଼ି ପରେ ପିଢ଼ି ଟ୍ରାନ୍ସମିସନ୍ କରିଥାଏ ବା ଟ୍ରାନ୍ସଫର୍ କରିଥାଏ। ଦେଖ ତ, ଏବେ ଦେଖିବା ଆମେ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, in which stage is the physical growth is rapid ହେଲା। ମାନେ କେଉଁ ଷ୍ଟେଜ୍ରେ ଶାରୀରିକ ବୃଦ୍ଧିଟା ଆମର ସବୁଠାରୁ ଅଧିକ ହୋଇଥାଏ? ତ ଅପସନ୍ ଏରେ ଅଛି ୟାର୍ଲି ଚାଇଲ୍ଡହୁଡ଼, ଅପସନ୍ ବିରେ ଇନଫେନ୍ସି, ଅପସନ୍ ସିରେ ଆଡୋଲେସେନ୍ସ, ଅପସନ୍ ଡିରେ ହେଲା ସ୍କୁଲ ଏଜ୍। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ?
ନା ଇନଫେନ୍ସି ହେଲା, 0 to 2 years, 0 to 2 years infancy ହେଲା। ଏଇ ସମୟରେ ଆମର 90% ଡେଭଲପମେଣ୍ଟ ହେଇଯାଏ ଫିଜିକାଲ୍ ଗ୍ରୋଥଟା। ବୁଝିହେଲା? ନେକ୍ସଟ ଯିବା ଆମେ 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ରେ ଦେଖ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ଟା, "Adolescence is a period of storm and stress said by", କିଏ କହିଥିଲେ ଯେ କୈଶୋରାବସ୍ଥା ଏକ ଝଡ଼ ତୋଫାନର ଅବସ୍ଥା ବୋଲି କିଏ କହିଥିଲେ? ହେଲା, "Adolescence is a period of storm and stress", ତ ଏଇଟା କହିଥିଲେ କିଏ ନା option A Bergson, option B Cooley, option C Stanley Hall, option D William McDougall. କେଉଁଟା ହେଇଯିବ ନା ଫେମସ୍ ଚାଇଲ୍ଡ ସାଇକୋଲୋଜି ହେଲା, ଫେମସ୍ ଯିଏ ପୁରାପୁରି ସେ ହେଉଛନ୍ତି କିଏ ନା ଷ୍ଟାନଲି ହଲ୍। ଷ୍ଟାନଲି ହଲ୍ କହିଥିଲେ ଯେ କୈଶୋର ଅବସ୍ଥାଟା ଗୋଟେ ଷ୍ଟର୍ମ ଆଉ ଷ୍ଟ୍ରେସ୍ର ବୟସ ବୋଲି। ଠିକ୍ ହେଲା? ବହୁତ ହି ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ଦେଖ, ତାପରେ 22 number question, "The transfer of physiological and genetic characters from parents to offspring through generation is called: option A, evolution, option B, transfer to next generation, option C, biological heredity, option D, none of the above. 22 number କ୍ୱେଶ୍ଚିନ୍ର କେଉଁଟା ଆନ୍ସର୍ ହେଇଯିବ? 22 ନମ୍ବର ଆମେ ଜାଣିଲେ ନା ଏଟାକୁ ହେରିଡ଼ିଟି ବୋଲି କହିବା, ତ ଅବଭିୟସଲି ଅପସନ୍ ସି ହେଇଯିବ, ବାୟୋଲୋଜିକାଲ ହେରିଡ଼ିଟି ହେଲା। ବାୟୋଲୋଜିକାଲ ହେରିଡ଼ିଟି ବୋଲି ଆମେ କହିବା। 22 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ସି। ଦେନ୍ ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, "Understanding human growth and development enables a teacher to dash." ହେଲା, ଗୋଟେ ହ୍ୟୁମାନ୍ ଗ୍ରୋଥ୍ ଡେଭଲପମେଣ୍ଟ ମାନେ କୁ ବୁଝିବା ପାଇଁ ଗୋଟେ ଜଣେ ଟିଚରଙ୍କୁ ଆଗେ କ'ଣ ଜାଣିବା ନିହାତି ଦରକାର? ପିଲାର ବୃଦ୍ଧି ବିକାଶ ଜାଣିବା ମାନେ ବୁଝିବା ପାଇଁ ହେଲେ ଜଣେ ଟିଚରଙ୍କୁ କ'ଣ ସବୁ ଜାଣିବା ଦରକାର? Option A, gain control of learners' emotions while teaching, option B, be clear about teaching diverse learners, option C, tell students how they can improve their lives, option B, practice her teaching in an unbiased way. ହେଲା, ସେ କେଉଁଟା କରିବା ଉଚିତ? 23 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ ଦେଖି କୁହ ନା ସେ ସବୁ ପିଲାଙ୍କ ପ୍ରତି ମାନେ କ୍ଲିଅର୍ ରହିବେ। ହେଲା, ଯେହେତୁ ଆମର ଏବେ ଇନକ୍ଲୁସିଭ୍ ଏଜୁକେସନ୍ ଚାଲିଛି, ମାନେ ସମସ୍ତଙ୍କୁ ଗୋଟେ ହିଁ କ୍ଲାସରୁମ୍ରେ ରହିକି ପାଠ ପଢ଼ାଯାଉଛି, ତେଣୁକରି be clear about teaching diverse learners. ହେଲା, ବିଭିନ୍ନ ପ୍ରକାରର ଲର୍ଣ୍ଣର୍ସ ଥାଆନ୍ତି, ତ ସେମାନଙ୍କ ପ୍ରତି ନିଜର ଟିଚିଂ ଷ୍ଟାଇଲଟା ସେ କ୍ଲିଅରଲି ଉପସ୍ଥାପନା କରିପାରୁଥିବା ଦରକାର। ତେଣୁକରି 23 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ବି। ହେଲା, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। କାହାର? 23 ନମ୍ବର କ୍ୱେଶ୍ଚନର। ନେକ୍ସଟ ଆମେ ଯିବା 24 ନମ୍ବର କ୍ୱେଶ୍ଚନ୍। ଦେଖ, ଟିକେ ବଡ଼ କ୍ୱେଶ୍ଚନ୍ ହେଇଯାଇଛି। 24 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଲା ନା, "Which one of the following is true about the role of heredity and environment in the development of a child?" Heredity ଆଉ environment ର କେଉଁଟା ଗୋଟେ ମୁଖ୍ୟ ଭୂମିକା ହେଲା ପିଲାର ବିକାଶରେ? Option A, the relative contributions of peers and genes are not additive. Heredity and environment, ଏଟା ହେଲା ବି ହେଲା, ବିଟା ଉଡ଼ିଯାଇଛି କାଟା। Heredity and environment do not operate together, do not operate together ନା ତ। Option C, propensity is related to environment while actual development requires heredity ନା option D, both heredity and environment contribute 50% each in the development of a child. ସେ କହୁଛି 50-50 ପାର୍ଟିସିପେସନ୍ କରନ୍ତି ହେରିଡ଼ିଟି ଆଉ ଏନଭାରମେଣ୍ଟଟା। ତ 24 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ ଏହାର ଆନ୍ସର୍ 24 ନମ୍ବର କ୍ୱେଶ୍ଚନର ଦେଖି କୁହ। 24 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ହେଲା, the relative contributions of peers and genes are not additive. ହେଲା, ଠିକ୍ ଅଛି। ଏଇଟା ହିଁ ହେଇଯିବ ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟ ବିଷୟରେ ଗୋଟେ ତଥ୍ୟ। ବୁଝିହେଲା? ନେକ୍ସଟ ଆମେ ଯିବା 24 ନମ୍ବର କ୍ୱେଶ୍ଚନକୁ। 24 ନମ୍ବର କ୍ୱେଶ୍ଚନରେ ଅଛି, "A child coming to pre school for first time cries profusely." ମାନେ ପ୍ରି ସ୍କୁଲ ମାନେ ଅଙ୍ଗନବାଡ଼ି ଆସିକି ଗୋଟେ ପିଲାଟା କାନ୍ଦିଲା। After 2 years, when the same child goes to the primary school for the first time, he does not express his tension by crying. Rather, his shoulder and neck muscles become tense. This change in his behavior can be explained on the basis of which of the following principle? ମାନେ ସେ ଯେତେବେଳେ ଅଙ୍ଗନବାଡ଼ି ଗଲା, ସେ ବହୁତ ହି କାନ୍ଦିଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଆନ୍ତି ନା ପିଲାମାନେ ଘର ଛାଡ଼ିକି, ସେମାନେ ବହୁତ କାନ୍ଦନ୍ତି।
କିନ୍ତୁ ତାର 2 ବର୍ଷ ପରେ ଯେତେବେଳେ ସେ ପ୍ରାଇମେରୀ ସ୍କୁଲ ଗଲା, ପ୍ରଥମରେ ନାଁ ଲେଖାଗଲା ତାର, ସେ ଆଉ କାନ୍ଦିକି ତାର ଇମୋସନଟାକୁ ଏକ୍ସପ୍ରେସ୍ ନ କରିକି ତାର ମୁଣ୍ଡ ଫୁଣ୍ଡ ଏମିତି ବୁଲେଇ ବାଲେଇ ହେଲା, କାନ୍ଧ ଫାନ୍ଧ ଏମିତି ଛାଟି ପିଟି ହେଲା। ଏଇ ବିହେଭିଅରଟାକୁ ଆମେ କ'ଣ ବା ଡେଭଲପମେଣ୍ଟର କେଉଁ ପ୍ରିନ୍ସିପଲ୍ ବୋଲି କହିବା? ତ option A, development proceeds in a sequential manner. Option B, development is gradual. Option C, development is different in different people, characterized by differential in ତାପରେ ହେଲା development is characterized by differential and integration. କେଉଁଟା ହେବ 25 ନମ୍ବରର? ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍, କାହିଁକିନା development is characterized by differential and integration ହେଲା। ଡିଫରେଣ୍ଟ ତ ରହିଲା, ତା ବାଦ କ'ଣ ମିଶିକି ସବୁ କିଛି ରହିଲା, ହେଲା। ତ 25 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଡି, ଯେ development is characterized by differential integration ହେଲା। ବୁଝିହେଲା? ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ରେ ହେଲା, a teacher found that a student is facing difficulty in drawing a square. ଗୋଟେ ଟିଚର ଦେଖିଲେ ଯେ ଗୋଟେ ପିଲା ଗୋଟେ ସ୍କୋୟାର ଆଙ୍କିବାରେ ଡିଫିକଲ୍ଟି ଫିଲ୍ କରୁଛି। Then he or she assumes that the student would also find it difficult to draw a diamond. He or she applies which of the following principles to arrive his or her assumption? ହେଲା, ତ option A, development tends to follow an orderly sequence. Option B, development is saltatory. Option C, development is gradual. Option D, development is different for different people. ତ କେଉଁଟା ହେଇଯିବ ଏହାର ଆନ୍ସର୍ ନା 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ development tends to follow an orderly sequence ହେଲା। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option A, development tends to follow an orderly sequence ହେଲା। 29 ନମ୍ବର କ୍ୱେଶ୍ଚନଟା ଦେଖ। 29 ନମ୍ବର କ୍ୱେଶ୍ଚନରେ ଅଛି, which one of this is a principle of child development? ହେଲା, କେଉଁଟା ଗୋଟେ principle? Development can accurately predict the pace of each individual child. Option B, development occurs due to interactions between maturations and experience. Option C, experience is the sole determinant of development. ନା option D, development is determined by reinforcement and punishment. କେଉଁଟା ହେଇଯିବ ନା 29 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ option B, development occurs due to interactions between maturation ଆଉ ଏକ୍ସପିରିଏନ୍ସ ହେଲା। ଡେଭଲପମେଣ୍ଟଟା ମ୍ୟାଚୁରେସନ୍ ଆଉ ଏକ୍ସପିରିଏନ୍ସ ଭିତରେ ଇଣ୍ଟରାକ୍ସନ୍ ମାଧ୍ୟମରେ ଆମର ଡେଭଲପମେଣ୍ଟଟା ହେଇଥାଏ। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆମର ଅଛି 30 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା which one of the following is correct about development? Option A, development begins and ends at birth. Option B, sociocultural context plays an important role in dimensional unidimensional. Option C, development is unidimensional. Now option D, development is discrete. ହଁ, କୋଉଟା ହେଇଯିବ ନା 30 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ଅପସନ୍ ବି ହେଲା। ଅପସନ୍ ବି ହେଇଯିବ ଆନ୍ସର ଯେ socio cultural context plays an important role in unidimensional ହେଲା। ସୋସିଓ କଲଚରାଲ କଣ୍ଟେକ୍ସଟଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଆମର ଡେଭଲପମେଣ୍ଟରେ। ତ ଏତିକି ଥିଲା 30ଟା କ୍ୱେଶ୍ଚିନ୍। ତ ଆଜି ସରିଗଲା ଆମ କ୍ଲାସ୍ଟା। ଯଦି ଭଲ ଲାଗିଥିବ, ଦେନ୍ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଭଲସେ ନିଜର ପ୍ରିପାରେସନ୍କୁ ବେଷ୍ଟ କରିବ ହେଲା।